ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to another video. ଆଜି ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଆପଣମାନେ ସମସ୍ତେ ଆଜିର କ୍ଲାସ୍ରେ କ'ଣ ଦେଖିବେ ନା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ରହିଲା ବୁକ୍, ଠିକ୍ ଅଛି, ବୁକ୍ ଆଣ୍ଡ ଅଥର୍ସ, ଠିକ୍ ଅଛି ପିଲାମାନେ? ବୁକ୍ ଆଉ ଅଥର ଉପରେ ଆମର ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ରହିଲା, ଆମେ ତାରି ଉପରେ ଆଜି ଡିସ୍କସନ୍ କରିବା, ଠିକ୍ ଅଛି? ଏକ୍ଜାମ୍ରେ ଆମର ଏଇ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ବହୁତ ଆସେ, ସେଥିପାଇଁ ଆମେ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକିନା ସେଇ ରିଲେଟେଡ୍ର କୋଶ୍ଚିନ୍ ବନେଇକି ଆପଣମାନଙ୍କ ପାଇଁ ନେଇ ଆସୁଛୁ, ଠିକ୍ ଅଛି? ଆପଣମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ରୂପେ ପ୍ରେସ୍ କରିଦେବେ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଆଗାମୀ ଯେଉଁ ପରୀକ୍ଷା ଦେବାକୁ ଯିବେ ତାଙ୍କ ପାଇଁ ବହୁତ ସୁବିଧା ହେବ। ଏଇଠି ସେ ପ୍ରାକ୍ଟିସ୍ କରିପାରିବେ, ପ୍ଲସ୍ ତାଙ୍କୁ ଗୋଟିଏ ଗୋଟିଏ କୋଶ୍ଚିନ୍ ଯେଉଁ ଦିଆହେଉଛି କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ, ସିଏ ମଧ୍ୟ ସେଟାକୁ ନ ଦେଖି ଦେଇପାରିବେ, ଠିକ୍ ଅଛି? ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା, ଠିକ୍ ଅଛି? ଆଜିର ଭିଡ଼ିଓରେ ଆମର କ'ଣ ଅଛି? ମୁଁ କହିଲି ବହି ଆଉ ତାଙ୍କର ଲେଖକ କିଏ, ତାହାରି ଉପରେ ହିଁ କୋଶ୍ଚିନ୍ ଅଛି, ଠିକ୍ ଅଛି? ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ ଆମର କ'ଣ ଅଛି। ହୁ ରୋଟ୍ ମାଟିର ମଣିଷ? ଆଚ୍ଛା, ମାଟିର ମଣିଷ ଲେଖକ କିଏ? ମାଟିର ମଣିଷ ଯେଉଁ ବୁକ୍ଟି ଅଛି, ତାର ଲେଖକ କିଏ? ଆପଣମାନେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି ଆମର କ'ଣ ହେଇଯିବ ନା କାଳନ୍ଦୀ ଚରଣ ପାଣିଗ୍ରାହୀ, ଠିକ୍ ଅଛି? କାଳନ୍ଦୀ ଚରଣ ପାଣିଗ୍ରାହୀ ହେଲେ ଆମର କ'ଣ ନା ମାଟିର ମଣିଷର ଲେଖକ, ଠିକ୍ ଅଛି? ଜାଣିପାରିଲେ ନା କାହାର କିଛି ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, 6 ମାଣ 8 ଗୁଣ୍ଠ is written Bai. ଏ ଯେଉଁ 6 ମାଣ 8 ଗୁଣ୍ଠଟା କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେବ? ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠ ହେଲା ଗୋଟେ କ'ଣ ଉପନ୍ୟାସ। କାହାର ନା ଆମର ଫକୀରମୋହନ ସେନାପତିଙ୍କର। ଫକୀରମୋହନ ସେନାପତିଙ୍କର ମାମୁଁ ହଉ, ଲଛମା ହଉ, ପ୍ରାୟଶ୍ଚିତ ହଉ, ଏସବୁ ତାଙ୍କର ବହୁତ ଲେଖା ଅଛି, ଠିକ୍ ଅଛି? ସମସ୍ତେ ମନେ ରଖିଲେ ଆନ୍ସରଟି କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Who is the author of ଅମୃତର ସନ୍ତାନ? ଅମୃତର ସନ୍ତାନ ଲେଖକ କିଏ? ଏଇ ଯେଉଁ ଅମୃତର ସନ୍ତାନଟି ବହି ଅଛି, ତାର ଲେଖକ କିଏ? ଆପଣମାନେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି ଆମର କ'ଣ ହେଇଯିବ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି 1949, 1949 ମସିହାରେ ଏହି କ'ଣ ଅମୃତର ସନ୍ତାନ ବହିଟାକୁ ପବ୍ଲିଶ କରିଥିଲେ, ଠିକ୍ ଅଛି? ଦେନ୍ ଏଇ ଯେଉଁ ଅମୃତର ସନ୍ତାନ ବହିଟି ଆମର କାହା ଉପରେ ସେ ଲେଖିଛନ୍ତି? ସମସ୍ତେ ମନେ ରଖନ୍ତୁ, ଆମର ଯେଉଁ କନ୍ଧ ଟ୍ରାଇବ୍ ଅଛନ୍ତି, କନ୍ଧ ଟ୍ରାଇବ୍ ମାନଙ୍କର ଲାଇଫ୍ ଷ୍ଟ୍ରଗଲ୍ ଆଉ କ'ଣ ଲାଇଫ୍ ଷ୍ଟ୍ରଗଲ୍, ଟ୍ରାଡିସନ୍ ଏସବୁ ଉପରେ ନେଇକିନା ସେ କ'ଣ କରିଛନ୍ତି ନା ଏଇ ଅମୃତର ସନ୍ତାନ ବହିଟିକି ଲେଖିଛନ୍ତି। କ୍ଲିଅର ନା କାହାର କିଛି ଡାଉଟ୍ ରହିଲା? Next question, Yajnaseni was written by. Yajnaseni କାହା ଦ୍ୱାରା ଲେଖା ହେଇଥିଲା? ଆପଣମାନେ ସମସ୍ତେ ମନେ ରଖନ୍ତୁ, ଡକ୍ଟର ପ୍ରତିଭା ରାୟଙ୍କ ଦ୍ୱାରା ଲେଖା ହେଇଥିଲା କ'ଣ ଯାଜ୍ଞସେନୀଟି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Who wrote Rebati, the first Odia short story? ପ୍ରଥମ ଓଡ଼ିଆ ସର୍ଟ ଷ୍ଟୋରିଟିକୁ ଆମର, ଠିକ୍ ଅଛି, ଯେଉଁ ରେବତୀ ରହିଲା ତାକୁ କିଏ ଲେଖିଛନ୍ତି? ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ଆନ୍ସରଟି ଆମର ହେଇଯିବ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଆମର କ'ଣ ନା ପ୍ରଥମ, ଠିକ୍ ଅଛି, ପ୍ରଥମ ଓଡ଼ିଆ ସର୍ଟ ଷ୍ଟୋରି, କ୍ଷୁଦ୍ର ଗଳ୍ପ ଯେଉଁଟା ଲେଖିଥିଲେ କ'ଣ ନା ରେବତୀ। ମନେ ରହିଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍ ରହିଲା, Lakshmi Purana was written by. Lakshmi ପୁରାଣକୁ କିଏ ଲେଖିଥିଲେ? ଲକ୍ଷ୍ମୀ ପୁରାଣକୁ କିଏ ଲେଖିଥିଲେ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ, ବଳରାମ ଦାସ। ବଳରାମ ଦାସ ହେଲେ କ'ଣ ନା ଲକ୍ଷ୍ମୀ ପୁରାଣର ଲେଖକ। ଏବେ ଯିବା next question, Who is the author of Paraja? ପରଜାର ଅଥର କିଏ? ଏଇ ଯେଉଁ ପରଜା ବହିର ଲେଖକ କିଏ? ଆପଣମାନେ ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି କ'ଣ ହେବ ନା ୟାର ଆନ୍ସରଟି ଆମର ହେଇଯିବ ଗୋପୀନାଥ ମହାନ୍ତି, ଠିକ୍ ଅଛି? ଗୋପୀନାଥ ମହାନ୍ତି ଆମର କ'ଣ ନା ପରଜାର ଲେଖକ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ଲାସେସ୍ ବହୁତ ଜଲ୍ଦି ସାରିଦେବି, ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି, ଠିକ୍ ଅଛି? ଆପଣମାନେ ସିମ୍ପଲି ଭିଡ଼ିଓଟିକୁ ପେସେନ୍ସ ରଖି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହାଇଲାଇଟେଡ୍ରେ ୟାକୁ ରଖିଥାଅ, ଠିକ୍ ଅଛି? ଏଇ କ୍ୱେଶ୍ଚିନ୍ଟାକୁ ଆପଣମାନେ ସମସ୍ତେ କ'ଣ ନା ହାଇଲାଇଟେଡ୍ରେ ରଖିଥାଅ। ଏଇ କ୍ୱେଶ୍ଚିନ୍ଟି କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, Bidagdha Chintamani was written by. ଏଇ ଯେଉଁ ବିଦଗ୍ଧ ଚିନ୍ତାମଣିକୁ କିଏ ଲେଖିଥିଲେ? ଆପଣ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏହାର ଆନ୍ସରଟି ମୁଁ କହିଦେଉଛି, ଅଭିମନ୍ୟୁ ସାମନ୍ତ ସିଂହାର। ଆଚ୍ଛା, ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଲେଖିଥିଲେ। ଏ ବର୍ଷ ଆସିବ ବୋଲି ମାନେ ତ କିଛି ନାହିଁ, କିନ୍ତୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ଥାଏ। ଏଇସବୁ ରିଲେଟେଡ୍ରେ କୋଶ୍ଚିନ୍ ଗୁଡ଼ିକ ଆସିଥାଏ, ଠିକ୍ ଅଛି? ଜାଣିବାକୁ ଚେଷ୍ଟା କରନ୍ତୁ। ଏଇଟା ଯଦି ବି ଆସିଯିବ କେଉଁ ପରୀକ୍ଷାରେ, ହୁଏତ ଫରେଷ୍ଟ ଗାର୍ଡ଼ରେ ନ ଆସିଲେ କେଉଁ ପରୀକ୍ଷାରେ ତ ଆଟଲିଷ୍ଟ ଗୋଟେ ଆସିଯିବ ଯଦି, ଠିକ୍ ଅଛି? ଏଇଟା ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହାଇଲାଇଟେଡ୍ କୋଶ୍ଚିନ୍ ଏଇଟା ଗୋଟେ। ନେକ୍ସଟ କୋଶ୍ଚିନ୍, ହୁ ରୋଟ୍, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ନା ହୁ ରୋଟ୍ ନର କିନ୍ନର? ଆଚ୍ଛା, ନର କିନ୍ନରକୁ କିଏ ଲେଖିଥିଲେ? ଶାନ୍ତନୁ କୁମାର ଆଚାର୍ଯ୍ୟ, ଠିକ୍ ଅଛି? ନର କିନ୍ନର କିଏ ଲେଖିଥିଲେ ନା ଶାନ୍ତନୁ କୁମାର ଆଚାର୍ଯ୍ୟ। ମନେ ରହିଲା? ଏବେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହିଲା ତପସ୍ୱିନୀ is ଅଥର ବାଇ। ତପସ୍ୱିନୀର ଅଥର କିଏ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତପସ୍ୱିନୀର ଅଥର ହେଲେ ଗଙ୍ଗାଧର ମେହେର, ଠିକ୍ ଅଛି? ସ୍ୱଭାବ କବି ଗଙ୍ଗାଧର ମେହେର। Clear? Next question, who wrote Baidehisha Bilasa? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ବୈଦେହୀଶ ବିଳାସ କିଏ ଲେଖିଥିଲେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ୍ଲିୟର ନା କାହାର କିଛି ଡାଉଟ୍ ରହିଲା? I Hope କାହାର କିଛି କୋଉ କୋଶ୍ଚିନ୍ରେ ଡାଉଟ୍ ନଥିବ, ଠିକ୍ ଅଛି? ନେକ୍ସଟ 12 ନମ୍ବର କୋଶ୍ଚିନ୍ କ'ଣ ରହିଲା? Chilika poem was written by. ଏଇ ଯେଉଁ ଚିଲିକା ଖଣ୍ଡକାବ୍ୟଟା କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏହାର ଆନ୍ସରଟି ଆମର କ'ଣ ହେଲା? ରାଧାନାଥ ରାୟ, କବିବର ରାଧାନାଥ ରାୟ, ଠିକ୍ ଅଛି? କବିବର ରାଧାନାଥ ରାୟଙ୍କ ଦ୍ୱାରା ଏଇ ଚିଲିକା ଖଣ୍ଡ କାବ୍ୟଟି କ'ଣ ହେଇଥିଲା? ରିଟିନ୍ ହେଇଥିଲା ବା ଲେଖା ହେଇଥିଲା। ଆଚ୍ଛା, ସ୍କୁଲ ବେଳେ ଗୋଟେ ପଢ଼ିଥିବ, ସ୍କୁଲ ବେଳେ ଗୋଟେ ବିଷୟଟେ ପଢ଼ିଥିବ, ଚିଲିକାର ସାୟନ୍ତନ ଦୃଶ୍ୟ, ଠିକ୍ ଅଛି? ଚିଲିକାର ସାୟନ୍ତନ ଦୃଶ୍ୟ, ଏଇ ଯେଉଁ ବିଷୟଟି ଆମର କେଉଁଠୁ ଆସି ମନେ ରଖିବାକୁ ଚେଷ୍ଟା କରି, ଏଇ ଚିଲିକା ଖଣ୍ଡ କାବ୍ୟରୁ ଆସିଛି। Clear? Next question, who is the author of Shrimad Bhagavad Gita? ଆଚ୍ଛା, ଶ୍ରୀମଦ୍ ଭାଗବତ ଯେଉଁ ଓଡ଼ିଆରେ, ତାର ଅଥର କିଏ ଥିଲେ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ, ଠିକ୍ ଅଛି? ଅତିବଡ଼ି ଜଗନ୍ନାଥ ଦାସ। ଆମେ ନେକ୍ସଟ କ୍ଲାସରେ ଗୋଟିଏ କ୍ଲାସ ଆଣିବା, ଠିକ୍ ଅଛି? କ'ଣ ରହିବ ନା ଆମର କେଉଁ କବିମାନଙ୍କୁ, କେଉଁ ଲେଖକମାନଙ୍କୁ କେଉଁ କେଉଁ ଉପାଧି ସବୁ ମିଳିଥିଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, ଗଳ୍ପ ସ୍ୱଳ୍ପ। ଗଳ୍ପ ସ୍ୱଳ୍ପ is written Bai. ଗଳ୍ପ ସ୍ୱଳ୍ପ କାହା ଦ୍ୱାରା ଲେଖା ହେଇଥିଲା? ଆପଣମାନେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଗଳ୍ପ ସ୍ୱଳ୍ପଟି ଆମର କାହାର ନା ଫକୀର ମୋହନ ସେନାପତିଙ୍କର, ଠିକ୍ ଅଛି? ଫକୀର ମୋହନ ସେନାପତିଙ୍କର ଗଳ୍ପ ସ୍ୱଳ୍ପ ଲେଖାଟି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Who wrote Sarala Mahabharata? Sarala Mahabharata କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ମନେ ରଖନ୍ତୁ, ସାରଳା ଦାସ, ଠିକ୍ ଅଛି? ସାରଳା ଦାସ ଲେଖିଥିଲେ ଆମର କ'ଣ? Sarala Mahabharata. Clear? Next question, Kanchi Kaveri, Kanchi Kaveri, ଠିକ୍ ଅଛି? କାଞ୍ଚି କାବେରୀ ଯୋଉ କାହା ଦ୍ୱାରା ଲେଖା ହେଇଥିଲା? କାଞ୍ଚି କାବେରୀ ପୁସ୍ତକଟି କାହା ଦ୍ୱାରା ଲେଖା ହେଇଥିଲା? ଆପଣ ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ୟାର ଆନ୍ସରଟି ଆମର ହେଇଯିବ ପୁରୁଷୋତ୍ତମ ଦେବ, ଠିକ୍ ଅଛି? ପୁରୁଷୋତ୍ତମ ଦେବ। ଜାଣିପାରିଲେ? ସଠିକ ଆନ୍ସରଟି ଆମର କ'ଣ ହେଇଯିବ? କାଞ୍ଚି କାବେରୀର ଲେଖକ ପୁରୁଷୋତ୍ତମ ଦେବ। ସବୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସବୁ ରହୁଛି। ଯଦି ଗୋଟିଏ କୋଶ୍ଚିନ୍ ବି ଆସିଯିବ, ପରେ ଯେମିତି ରିଗ୍ରେଟ୍ ଫିଲ୍ କରୁନଥିବ କି ନାଇଁ, ମୁଁ ଏଇ ଜିନିଷଟାକୁ ସ୍କିପ୍ କରିଦେଇଥିଲି ବୋଲି ଏବେ ହଇରାଣ ହେଉଛି, ଠିକ୍ ଅଛି? 17 ନମ୍ବର କ୍ୱେଶ୍ଚିନ୍, ହୁ ରୋଟ୍ ସପ୍ତମ ଋତୁ? ସପ୍ତମ ଋତୁ, the seven season, the seven season କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ମନେ ରଖନ୍ତୁ, ରମାକାନ୍ତ ରଥ, ଠିକ ଅଛି? ରମାକାନ୍ତ ରଥ ଲେଖିଥିଲେ କ'ଣ? ସପ୍ତମ ଋତୁକୁ ଲେଖିଥିଲେ, ଠିକ ଅଛି? ଦ ସେଭେନ୍ ସିଜନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Who is the author of Aranya Phasal? ଅରଣ୍ୟ ଫସଲର ଲେଖକ କିଏ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି କ'ଣ ହବ? ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଦେବେ, ଠିକ ଅଛି? ଏଇ ଅରଣ୍ୟ ଫସଲ କାହା ଦ୍ୱାରା ଲେଖା ହେଇଥିଲା, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଦେବେ। ଯେଉଁ ଭାଇ ଭଉଣୀମାନଙ୍କର କମେଣ୍ଟଟି ଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ଆମେ ପିନ୍ କରିଦେବୁ, ଯାହାଫଳରେ ଯିଏ ଜାଣିନଥିବେ ସେ ଆନ୍ସରଟି ସେଇଠୁ ଦେଖିପାରିବେ, ଠିକ୍ ଅଛି, କମେଣ୍ଟ ବକ୍ସରେ। ଏବେ ଯିବା next question, 19 number question, who is the author of ହା ଅନ୍ନ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମାଇଣ୍ଡରେ ରଖିଥାଅ, ଠିକ୍ ଅଛି? ହା ଅନ୍ନଟା କିଏ ଲେଖିଥିଲେ? ଏଇ ଯୋଉ ହା ଅନ୍ନଟା କ'ଣ ନା ଏକ ଦୁର୍ଭିକ୍ଷ ଉପରେ ଲେଖା ହେଇଥିଲା, ଠିକ୍ ଅଛି? ଆକୁ କିଏ ଲେଖିଥିଲେ ନା ଆକୁ ଲେଖିଥିଲେ କାହ୍ନୁ ଚରଣ ମହାନ୍ତି, ଠିକ୍ ଅଛି? କାହ୍ନୁ ଚରଣ ମହାନ୍ତି ଆକୁ ଲେଖିଥିଲେ ହା ଅନ୍ନକୁ। ନେକ୍ସଟ କ୍ୱେଶ୍ଚିନ୍, ଆମ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆସି ପହଞ୍ଚିଗଲେ। ଅମୃତ ଫଳ। ଅମୃତ ଫଳ is written Bai. ଅମୃତ ଫଳ କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ୟାର ଆନ୍ସରଟି ଆମର ହେଇଯିବ ମନୋଜ ଦାସ। ମନୋଜ ଦାସଙ୍କ ଦ୍ୱାରା ଲେଖା ହେଇଥିଲା କ'ଣ ନା ଅମୃତ ଫଳ। ଜାଣିପାରିଲେ? I Hope ଆଜିର ଏଇ 20ଟି କ୍ୱେଶ୍ଚିନ୍ ହୁଏତ କେଉଁମାନଙ୍କ ପାଇଁ, ଯେଉଁମାନେ ଏଥିରେ ପ୍ରାକ୍ଟିସ୍ କରିଦେଇଥିବେ ସେମାନଙ୍କ ପାଇଁ ବହୁତ ଇଜି ଥିବ। ଯେଉଁମାନେ ଏବେ ବିଗିନିୟର ଷ୍ଟେଜ୍ରେ ଅଛନ୍ତି, ନୂଆ ନୂଆ କମ୍ପିଟେଟିଭ୍କୁ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି? ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିଦେବେ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, thank you.